ପିପିଲି ଉପନିର୍ବାଚନ ପାଇଁ ଉଷ୍ମ ହେଉଛି ରାଜନୀତି। ରାଜଧାନୀରେ ଜମା ହେଲେଣି ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି। ଚାଲିଛି ଘନ ଘନ ମନ୍ତ୍ରଣା। ପ୍ରଦୀପ ମହାରଥୀଙ୍କ ପତ୍ନୀ ନା ପୁଅ, କାହାକୁ ମିଳିବ ବିଜେଡି ଟିକଟ? ପିପିଲିରେ କେଉଁ ଫର୍ମୁଲା କାମ କରିବ? ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ମହାରଥୀଙ୍କ ପରିବାରରୁ ଜଣକୁ ଟିକଟ ଦିଆଗଲେ ଭଲ ହେବ ବୋଲି କହିଛନ୍ତି ତୁଙ୍ଗ ନେତା। କିନ୍ତୁ ଚର୍ଚ୍ଚା ମା ଓ ପୁଅ ଉଭୟ ଟିକଟ ଆଶାୟୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ବାଚିତ କରିବେ, ସେ ଯାହାକୁ ଛିଡ଼ା କରିବେ, ତାଙ୍କ ନିଷ୍ପତ୍ତି କ୍ରମେ କାର୍ଯ୍ୟ ନା ମହାରଥୀଙ୍କ ପରିବାରରୁ ଯିଏ ଛିଡ଼ା ହେବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କୁ ଭୋଟ ଦେବୁ, 50,000 ଜିତିବୁ, କୌଣସି ମାତ୍ରା କିଛି ରଖିବାର ନାହିଁ। କାହିଁକିନା ଆମେ ଜିତିକିରି ଅଛୁ, ସଦାବେଳେ ପାଇଁକି ଜିତିଛୁ। ପ୍ରଦୀପ ମହାରଥୀ 7 ଥର ଏମଏଲଏ ଲଗାତାର ପୁଣି ବି ଅଛି, ପୁରା ପୁରା ଆମେ ରେଡ଼ି ଅଛୁ, କିଛି ଅସୁବିଧା ନାହିଁ। ଆମକୁ ଆଜି ଆସିଲୁ, ଆମର ପ୍ରତାପ ଦେବ ଆମର ପହିଲେ ପର୍ଯ୍ୟବେକ୍ଷକ ପାଇଲେ, ଆମେ ତାକୁ ସମର୍ଥନ ଦେଲୁ। ଆପଣ ଆମ ଏରିଆକୁ ଯାଆନ୍ତୁ, ବାଇ ଇଲେକ୍ସନ୍ ଅଛି, ଆମେ କିଛି ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କହିବେ ଆମେ ତାଙ୍କ ପଛରେ ଅଛୁ, ସମସ୍ତେ ଆମେ ଏକ।
ପିପିଲିରୁ ସାତ ସାତ ଥର ବିଧାୟକ ନିର୍ବାଚିତ ହୋଇଥିଲେ ପ୍ରଦୀପ ମହାରଥୀ। 2000 ମସିହାରୁ ଅପରାଜୟ ଥିଲେ। 2019 ନିର୍ବାଚନରେ ପ୍ରଦୀପ ମହାରଥୀଙ୍କୁ ମିଳିଥିଲା 88,434 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 72,579 ଭୋଟ ମିଳିଥିଲା। 15,787 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ପ୍ରଦୀପ ମହାରଥୀ। ପୂର୍ବରୁ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ ମହାରଥୀଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଗତ ନିର୍ବାଚନରେ ସେ ପ୍ରାର୍ଥୀ ହୋଇନଥିଲେ। 2014ରେ 33,474 ଏବଂ 2009ରେ 12,505 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ମହାରଥୀ। 2009, 2014 ଏବଂ 2019ରେ ପ୍ରଦୀପ ମହାରଥୀଙ୍କ ଭୋଟ ପ୍ରତିଶତ ପ୍ରାୟ 49%ରୁ 51% ମଧ୍ୟରେ ରହିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିଟା କାୟମ ରହିବ, ତାକୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସମର୍ଥନ କରିବ। ମହାରଥୀ ପରିବାରର ଦେବେ ବୋଲି ଆମେ ଆଶା ରଖିଛୁ, ସେଇଟା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
2019 ନିର୍ବାଚନରେ ପ୍ରଥମ ଥର ପିପିଲିରେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ଗତଥର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ତାଙ୍କୁ ମିଳିଥିଲା ମାତ୍ର 18,000 ଭୋଟ। ସେହିପରି 2014ରେ କଂଗ୍ରେସକୁ ପିପିଲିରୁ 30.43% ଭୋଟ ମିଳିଥିଲା। 2019ରେ 5.63କୁ ଖସିଥିଲା ଦଳର ଭୋଟ ପ୍ରତିଶତ। 2014ରେ ବିଜେପିକୁ 4.75% ଭୋଟ ମିଳିଥିବା ବେଳେ 2019ରେ 41.62% ଭୋଟ ମିଳିଥିଲା। ତାରିଖ ଘୋଷଣା ହୋଇନଥିବା ବେଳେ ପିପିଲି ଫାଇଟ୍ ନେଇ ରଣନୀତି ଆରମ୍ଭ କରିଦେଲେଣି ବିଜେଡି, ବିଜେପି ଓ କଂଗ୍ରେସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।